ଶନିଦେବଙ୍କ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ଆସିଥାଏ। କିନ୍ତୁ ସ୍ୱପ୍ନରେ ଶନିଦେବଙ୍କ ଆଗମନ ନିଶ୍ଚିତ ଭାବରେ କିଛି ସଂକେତ ଦିଏ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଶନିଦେବଙ୍କୁ ପୂଜା କରୁଛନ୍ତି, ତେବେ ଏପରି ସ୍ୱପ୍ନ ମିଶ୍ରିତ ଫଳାଫଳ ଦେଇପାରେ। ଯଦି ଆପଣ ପୂର୍ବରୁ ଶନିଦେବଙ୍କୁ ପୂଜା କରୁଛନ୍ତି ଏବଂ ପରେ ଆପଣ ଏପରି ସ୍ୱପ୍ନ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଶନିଦେବ ଆପଣଙ୍କ ଉପରେ ଖୁସି ଅଛନ୍ତି ଏବଂ ଆପଣଙ୍କ ସମସ୍ୟା ଏବେ ଶେଷ ହେବାକୁ ଯାଉଛି। ଯଦି କୌଣସି ବ୍ୟକ୍ତି ତାଙ୍କ କୁଣ୍ଡଳୀରେ ଶନି ସାଢ଼େ ସାତି ପର୍ଯ୍ୟାୟ ଦେଇ ଗତି କରୁଛନ୍ତି ଏବଂ ଏହି ସମୟରେ ତାଙ୍କ ସ୍ୱପ୍ନରେ ଶନିଦେବ ଆସନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇପାରେ, ଯାହାର ଅର୍ଥ ହେଉଛି ସେ ଆପଣଙ୍କର ସମସ୍ୟା ଏବେ କମିବାକୁ ଯାଉଛି। ଯଦି ଆପଣ ସ୍ୱପ୍ନରେ ଭଗବାନ ଶନିଙ୍କୁ କାଉ ଉପରେ ଚଢ଼ି ଆସୁଥିବାର ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ, କାରଣ ଏପରି ସ୍ୱପ୍ନ ସୂଚାଇ ଦିଏ ଯେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନର ଅନେକ ବଡ଼ ଉତ୍ଥାନ ପତନ ଆସିବ ଏବଂ ଆପଣଙ୍କ ପ୍ରତିଛବି ମଧ୍ୟ ମଳିନ ହୋଇପାରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଶନିଦେବଙ୍କ ଫଟୋ ଦେଖନ୍ତି, ତେବେ ଏହା ସୂଚାଇ ଦିଏ ଯେ ତାଙ୍କ କ୍ୟାରିୟରରେ ଖୁବ୍ ଶୀଘ୍ର ସୁଖଦ ପରିବର୍ତ୍ତନ ଆସିପାରେ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ଶନି ମନ୍ଦିର ଦେଖନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏପରି ସ୍ୱପ୍ନର ଅର୍ଥ ହେଉଛି ଯେ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ବହୁତ ଆର୍ଥିକ ଲାଭ ମିଳିବ। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ନିଜକୁ କଳା କୁକୁର ସହିତ ଖେଳୁଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ, ଯାହାର ଅର୍ଥ ହେଉଛି ଭଲ କାମ ଆରମ୍ଭ ହେବାକୁ ଯାଉଛି ଏବଂ ସେହି ଭଲ କାମର ଫଳାଫଳ ମଧ୍ୟ ବହୁତ ଭଲ ହେବ।